ହ୍ୟାଲୋ, ତ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ଗୋଟେ ନୂଆ ବିଷୟରେ ଜାଣିବା, ଜିକେ ପାର୍ଟ, ଯାହାକି ଖେଳ ବିଷୟରେ ବା ସ୍ପୋର୍ଟସ୍ ଜିକେ, SPORT, sports GK, ଯାହାକି ବାରମ୍ବାର ଗୋଟେ ଗୋଟେ ପରୀକ୍ଷାରେ ପଡ଼ୁଛି, କରେଣ୍ଟ ଆଫେୟାରରେ ବା ଜିକେରେ ପଡ଼ୁଛି। ଆଜି ଆମେ ସ୍ପୋର୍ଟସ୍ ଜିକେ ବିଷୟରେ କିଛି ଜାଣିବା। ସ୍ପୋର୍ଟସ୍ ଜିକେ ବିଷୟରେ କିଛି କ୍ୱେଶ୍ଚନ୍ ଅଛି, ତ ସେ ବିଷୟରେ ଆଜି ଆମେ ଜାଣିବା। ତ ଏମିତି ନୂଆ ଭିଡ଼ିଓ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ହେଲା, ଚାଲ ଷ୍ଟାର୍ଟ କରିବା। ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଫାର୍ଷ୍ଟ ଅଛି GK first question, which is the national sports of India? Which is the national sports of India? ଭାରତର ଜାତୀୟ ଖେଳ କ'ଣ ବା ଭାରତର ଜାତୀୟ ଖେଳ କେଉଁଟି? ଅପସନ୍ ଅଛି କବାଡ଼ି, chess, hockey, cricket. Kabaddi, chess, hockey, cricket. ତ ଗେସ୍ କରନ୍ତୁ, କ'ଣ ହେଇଯିବ ଏଥର ସଠିକ୍ ଆନ୍ସର୍? ନା ଭାରତର ଜାତୀୟ ଖେଳ ହେଉଛି hockey. Option number C, hockey ହେଉଛି ଭାରତର ଜାତୀୟ ଖେଳ। ହକି ହେଉଛି ଭାରତର ଜାତୀୟ ଖେଳ। ନେକ୍ସଟ କ୍ୱେଶ୍ଚନ୍, 2 ନମ୍ବର କ୍ୱେଶ୍ଚନ୍ ଜାଣିବା। 2 ନମ୍ବର କ୍ୱେଶ୍ଚନ୍ ଅଛି, which country is called the father of cricket? Which country is called the father of cricket? କେଉଁ ଦେଶକୁ କ୍ରିକେଟର ପିତା କୁହାଯାଏ? ଫାଦର ଅଫ୍ କ୍ରିକେଟ। ଅପସନ୍ ଅଛି A India, B England, C Sri Lanka, D Pakistan. ନା ଫାଦର ଅଫ୍ କ୍ରିକେଟର ଜନ୍ମଦାତା ବା କ୍ରିକେଟର ଜନକ ବା କ୍ରିକେଟର ପିତା କେଉଁ ଦେଶ? ଇଂଲଣ୍ଡ, ଇଣ୍ଡିଆ, ଶ୍ରୀଲଙ୍କା, ପାକିସ୍ତାନ। ନା ଏହାର ସଠିକ୍ ଆନ୍ସର୍ ହେଇଯିବ ଇଂଲଣ୍ଡ। ଇଂଲଣ୍ଡ ହେଉଛି କ୍ରିକେଟର ପିତା। ହେଲା, England, ENGLAND, England. Option number B, option number B, England. England ହେଉଛି କ୍ରିକେଟର ପିତା। ନେକ୍ସଟ କ୍ୱେଶ୍ଚନ୍, 3 number, Mithali Raj is famous player in which sports? Mithali Raj is famous player in which sports? Option ଅଛି A football, B cricket, C chess, D hockey. Mithali Raj କେଉଁ କ୍ରୀଡ଼ାରେ ଜଣେ ପ୍ରସିଦ୍ଧ ଖେଳାଳି? କେଉଁ ଖେଳ ସହିତ ସମ୍ପୃକ୍ତ? ନା ମିଥାଲି ରାଜ କେଉଁ ଖେଳ ସହିତ ସମ୍ପର୍କିତ? ଅପସନ୍ ଅଛି ଫୁଟବଲ, କ୍ରିକେଟ, ଚେସ୍, ହକି। ନା ମିଥାଲି ରାଜ ହେଉଛନ୍ତି କ୍ରିକେଟର ଜଣେ ମହାନ ଖେଳାଳି, ମହିଳା କ୍ରିକେଟର। କ୍ରିକେଟ। ମିଥାଲି ରାଜ କେଉଁ ଖେଳ ସହିତ ସମ୍ପର୍କିତ? Cricket. Option B, option B, cricket. Next question, 4 number question ଦେଖିବା। When is National Sports Day celebrated? When is National Sports Day celebrated? ଜାତୀୟ କ୍ରୀଡ଼ା ଦିବସ କେବେ ପାଳନ କରାଯାଏ? When is National Sports Day celebrated? Option A 12 August, option B 29 August, option C 20 August, D 27 August. ନା ଜାତୀୟ କ୍ରୀଡ଼ା ଦିବସ କେବେ ପାଳନ କରାଯାଏ? ଏ 12 ଅଗଷ୍ଟ, ବି 29 ଅଗଷ୍ଟ, ସି 20 ଅଗଷ୍ଟ, ଡି 27 ଅଗଷ୍ଟ। ଗେସ୍ କରନ୍ତୁ। ନା ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ପାଳନ କରାଯାଏ, ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ପାଳନ କରାଯାଏ କେବେ? 29 ଅଗଷ୍ଟ। 29 ଅଗଷ୍ଟରେ ପାଳନ କରାଯାଏ national sports day, 29 August. Next question, 5 number question ଅଛି, which first Indian player scored a triple century in Test cricket? Which first Indian player scored a triple century in Test cricket? କେଉଁ ପ୍ରଥମ ଭାରତୀୟ ଖେଳାଳି ଟ୍ରିପଲ୍ ସେଞ୍ଚୁରୀ କରିଥିଲେ? କେଉଁଥିରେ? ଟେଷ୍ଟ କ୍ରିକେଟରେ। କେଉଁ କ୍ରିକେଟ? Test cricket. Test କ୍ରିକେଟରେ କିଏ ପ୍ରଥମ ଭାରତୀୟ ତ୍ରିଶତକ ବା test cricket triple century first ମାରିଥିଲେ? ଅପସନ୍ ଅଛି ସୌରଭ ଗାଙ୍ଗୁଲି, ବି ବୀରେନ୍ଦ୍ର ସେହୱାଗ, C Sachin Tendulkar, D Virat Kohli. Triple century test କ୍ରିକେଟରେ ଫାଷ୍ଟ ପ୍ଲେୟାର କିଏ କରିଥିଲେ? ନା ଅପସନ୍ ବି ବୀରେନ୍ଦ୍ର ସେହୱାଗ କରିଥିଲେ ଟ୍ରିପଲ୍ ସେଞ୍ଚୁରୀ। ଫାଷ୍ଟ କ୍ରିକେଟର ଯିଏକି ଟେଷ୍ଟ କ୍ରିକେଟରେ ଟ୍ରିପଲ୍ ସେଞ୍ଚୁରୀ ମାରିଥିଲେ କିଏ? ବୀରେନ୍ଦ୍ର ସେହୱାଗ। ଅପସନ୍ ବି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, 6 ନମ୍ବର 6 ନମ୍ବର ଅଛି, on which day was the Olympic Day celebrated? On which day was the Olympic Day celebrated? କେଉଁ ଦିନ ଅଲମ୍ପିକ୍ ଦିବସ ପାଳନ କରାଯାଇଥିଲା? Olympic Day celebrated which day? କେଉଁ ଦିନ ଅଲମ୍ପିକ୍ ଦିବସ ପାଳନ କରାଯାଏ? ଅପସନ୍ ଅଛି 21 ଜୁନ୍, ବି 22 ଜୁନ୍, ସି 23 ଜୁନ୍, ଡି 24 ଜୁନ୍। ଅଲମ୍ପିକ୍ ଡେ ପାଳନ କରାଯାଇଥିଲା କେବେ? କେବେ ପାଳନ କରାଯାଇଥିଲା? Option C 23 June. 23 ଜୁନରେ ଫାଷ୍ଟ କି ଅଲମ୍ପିକ୍ ଡେ ପାଳନ କରାଯାଏ ବା ଅଲମ୍ପିକ୍ ଡେ କେବେ ପାଳନ କରାଯାଇଥିଲା first time? 23 June, 23 June. Next question, 7 number question ଦେଖିବା। 7 ନମ୍ବର କ୍ୱେଶ୍ଚନ୍ ଅଛି, who is the first Indian to win two Olympic medal? ନା, who is the first Indian to win two Olympic medals? ଦୁଇଟି ଅଲମ୍ପିକ୍ ପଦକ ଜିତିଥିବା ପ୍ରଥମ ଭାରତୀୟ କିଏ? ନା କେଉଁଠି ଅଲମ୍ପିକରେ ଫାର୍ଷ୍ଟ ଟାଇମ୍ କିଏ ଦୁଇଟି ଅଲମ୍ପିକ୍ ପଦକ ଜିତିଥିଲେ ଫାର୍ଷ୍ଟ ଭାରତୀୟ? ଅପସନ୍ ଅଛି PV Sindhu, B Sushil Kumar, C MC Mary Kom, D Mirabai Chanu. ହେଲା, ତ ଅଲମ୍ପିକରେ ଦୁଇଟି ପଦକ ଜିତିଥିବା ପ୍ରଥମ ଭାରତୀୟ କିଏ? Option A PV Sindhu, B Sushil Kumar, C Mary Kom, D Mirabai Chanu. Guess କରନ୍ତୁ କିଏ ହେଇଥିବେ? ନା ଅପସନ୍ ବି ସୁଶୀଲ କୁମାର। କିଏ? ସୁଶୀଲ କୁମାର। କେଉଁଠି ଯେଉଁ ମୁଷ୍ଟିଯୁଦ୍ଧ କୁସ୍ତିରେ ଲଗାନ୍ତି, ସେଠି ସୁଶୀଲ କୁମାର ଜିତିଥିଲେ। ସୁଶୀଲ କୁମାର। କିଏ? ସୁଶୀଲ କୁମାର ହେଇବାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, 8 number question, Muttiah Muralitharan is a famous cricketer on which country? Muttiah Muralitharan is a famous cricketer of which country? ନା ମୁଥେୟା ମୁରଲୀଧରନ କେଉଁ ଦେଶର ଜଣେ ପ୍ରସିଦ୍ଧ କ୍ରିକେଟର? କିଏ ପ୍ରସିଦ୍ଧ କ୍ରିକେଟର କିଏ? ମୁଥେୟା ମୁରଲୀଧରନ କେଉଁ ଦେଶର? ଅପସନ୍ ଅଛି ଆଫଗାନିସ୍ତାନ, ବି ନ୍ୟୁଜିଲ୍ୟାଣ୍ଡ, ସି ପାକିସ୍ତାନ, ଡି ଶ୍ରୀଲଙ୍କା। ଏକ ମୁଥେୟା ମୁରଲୀଧରନ ସ୍ପିନ୍ ବୋଲର ପାଇଁ ପ୍ରସିଦ୍ଧ, ଗୋଟେ ପ୍ରସିଦ୍ଧ ବୋଲର ହେଲା। ତ ସେ କେଉଁ ଦେଶର ଖେଳାଳି ମୁଥେୟା ମୁରଲୀଧରନ? ଅପସନ୍ ଅଛି ଆଫଗାନିସ୍ତାନ, ନ୍ୟୁଜିଲ୍ୟାଣ୍ଡ, ପାକିସ୍ତାନ, ଶ୍ରୀଲଙ୍କା। ନା ମୁଥେୟା ମୁରଲୀଧରନ ହେଉଛନ୍ତି କେଉଁ ଦେଶର ଜଣେ ଖେଳାଳି? ଶ୍ରୀଲଙ୍କା। ଅପସନ୍ ଡି, ଶ୍ରୀଲଙ୍କାର ଜଣେ ପ୍ରସିଦ୍ଧ ଖେଳାଳି ହେଉଛନ୍ତି କିଏ? ମୁଥେୟା ମୁରଲୀଧରନ। ମୁଥେୟା ମୁରଲୀଧରନ। Next question, 9 number, the word checkmate is associate with which sports? Checkmate କେଉଁ ଖେଳ ସହିତ ଜଡ଼ିତ? ନା ଯେଉଁ ଆମେ ଖେଳୁ, କେଉଁ ଖେଳ ସହିତ ଚେକମେଟ୍? ଚେକମେଟ୍ କେଉଁ ଖେଳ ସହିତ ସମ୍ପର୍କିତ? କେଉଁ ଖେଳ ସହିତ ଜଡ଼ିତ? ଚେକ୍ କେଉଁଠି ଲଗାଯାଏ? ଚେସ୍, ବକ୍ସିଂ, ରେସଲିଂ। ଚେସ୍ କୁସ୍ତି ପାଇଁ ନା ଚେସ୍ ପାଇଁ ନା ବକ୍ସିଂ ପାଇଁ ନା ଚେସ୍ ପାଇଁ? ଅପସନ୍ ଦୁଇଟି ଅଛି। ଚେସ୍ ଡବଲ୍ ହେଇଛି ବୋଧେ, ସରି, ଚେସ୍ ଡବଲ୍ ହେଇଛି ଏଠାରେ। ହେଲା, ଚେକମେଟ୍ କେଉଁଥିରେ ପାଇଁ ପ୍ରସିଦ୍ଧ? ଚେସ୍ ପାଇଁ ପ୍ରସିଦ୍ଧ। ଅପସନ୍ ଏଠି ଡବଲ୍ ହେଇଛି। ହେଲା, ତ ଏଟା ଚେସ୍ ହେଇଯିବ। ଚେସ୍ ପାଇଁ କ'ଣ? ଚେସ୍ ପାଇଁ ଚେକମେଟ୍ ଲଗାଯାଏ। ଚେସ୍ ଏଠି ଡବଲ୍ ହେଇଛି, ସରି, ଏଟାର ଅପସନ୍ ହେଇଯିବ ଚେକ୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, 10 number question. 10 number question ଅଛି, in which year did India became the champion of World Cup cricket the first time? In which year did India became the champion of World Cup cricket the first time? ନା କେଉଁ ବର୍ଷ ଭାରତ ପ୍ରଥମ ଥର ପାଇଁ ବିଶ୍ୱକପ୍ କ୍ରିକେଟ ଚାମ୍ପିୟନ ହେଲା ବା ହୋଇଥିଲା? ଅପସନ୍ ଅଛି 1981, 1982, 1983, 1986। 1981, 1982 ନା 1983 ନା 1986? ନା ଫାଷ୍ଟ ୱାର୍ଲଡ଼ କପ୍ କେବେ ଭାରତ ଜିତିଥିଲା? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, 1983ରେ ଭାରତ ପ୍ରଥମ କରି କରି ୱାର୍ଲଡ଼ କପ୍ ଜିତିଥିଲା। କ'ଣ ଜିତିଥିଲା? World cup. ସେତେବେଳେ କ୍ୟାପ୍ଟେନ୍ ଥିଲେ କିଏ? କପିଲ ଦେବ। ଭାରତର କ୍ୟାପ୍ଟେନ୍ ସେତେବେଳେ କିଏ ଥିଲେ? କପିଲ ଦେବ। ଯେତେବେଳେ ୱାର୍ଲଡ଼ କପ୍ ଚାମ୍ପିୟନ୍ ହେଇଥିଲା, ସେତେବେଳେ ଆମର କ୍ୟାପ୍ଟେନ୍ ଥିଲେ କପିଲ ଦେବ। କପିଲ ଦେବ ଥିଲେ ସେତେବେଳେ କ୍ୟାପ୍ଟେନ୍। ତ ଫାର୍ଷ୍ଟ ଟାଇମ୍ ଜିତିଲା 1983 ୱାର୍ଲଡ଼ କପ୍। କିଏ କ୍ୟାପ୍ଟେନ୍ ଥିଲା? କପିଲ ଦେବ। ନା ରିସେଣ୍ଟଲି ଯେଉଁ ଭାରତ ଆଉ କେବେ ଜିତିଥିଲା ୱାର୍ଲଡ଼ କପ୍? ନା ଜିତିଥିଲା କେବେ? 2011ରେ। କେବେ? 2011ରେ ୱାର୍ଲଡ଼ କପ୍ ଜିତିଥିଲା। ସେକେଣ୍ଡ ଟାଇମ୍ ଜିତିଲା ଭାରତ କେବେ? 2011 ମସିହାରେ। ନା ସେତେବେଳେ କ୍ୟାପ୍ଟେନ୍ ଥିଲେ କିଏ? MS Dhoni. କିଏ ଥିଲେ? MS Dhoni, Mahendra Singh Dhoni ଥିଲେ କ୍ୟାପ୍ଟେନ୍। 2011 ୱାର୍ଲଡ଼ କପ୍ ବେଳେ ଭାରତର କ୍ୟାପ୍ଟେନ୍ ଥିଲେ MS Dhoni. ହେଲା, ତ ଭାରତ ଏପର୍ଯ୍ୟନ୍ତ କେତେଟା ୱାର୍ଲଡ଼ କପ୍ ଜିତିଛି? ଦୁଇଟା। କେତେଟି? ଦୁଇଟା। 1983 ଏବଂ 2011ରେ ଜିତିଛି। ଫାର୍ଷ୍ଟ ଟାଇମ୍ ଜିତିଲା 1983 world cup Kapil Dev. Second time 2011 ମସିହା, କାହା କ୍ୟାପ୍ଟେନ୍ ଥିଲା କିଏ? MS Dhoni. Next question 11 number. Who is the first cricketer to be award the Rajiv Gandhi Khel Ratna Award? Rajiv Gandhi Khel Ratna ପୁରସ୍କାର ପାଇଥିବା ପ୍ରଥମ କ୍ରିକେଟର କିଏ? ଯେଉଁ ଖେଳ ପାଇଁ ଦିଆଯାଏ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ପାଇଥିବା ପ୍ରଥମ କ୍ରିକେଟର କିଏ? ଅପସନ୍ ଅଛି ଈଶାନ୍ତ ଶର୍ମା, ସଚିନ ତେନ୍ଦୁଲକର, ରାହୁଲ ଦ୍ରାବିଡ଼, ହରଭଜନ ସିଂ। ରାଜୀବ ଗାନ୍ଧୀ ଖେଳ ପୁରସ୍କାର ପ୍ରଥମ ପାଇଥିବା ପ୍ରଥମ କ୍ରିକେଟର କିଏ? ଈଶାନ୍ତ ଶର୍ମା, ସଚିନ ତେନ୍ଦୁଲକର, ରାହୁଲ ଦ୍ରାବିଡ଼, ହରଭଜନ ସିଂ। କିଏ ହେଇଯିବ? ଏହାର ସଠିକ୍ ଆନ୍ସର୍ ହେଇଯିବ ସଚିନ ତେନ୍ଦୁଲକର, ଅପସନ୍ ବି। ତେନ୍ଦୁଲକର ପାଇଥିଲେ ଫାର୍ଷ୍ଟ, ଯିଏକି ରାଜୀବ ଗାନ୍ଧୀ ତେନ୍ଦୁଲକର ହେଲା ଖେଳରତ୍ନ ପୁରସ୍କାର କିଏ ପାଇଥିଲେ? ସଚିନ ତେନ୍ଦୁଲକର। ନେକ୍ସଟ କ୍ୱେଶ୍ଚନ୍ 12 ନମ୍ବର। 12 ନମ୍ବର ଅଛି, Which is the national sports of Japan? Which is the national sports of Japan? ନା କାଣା ବୋଲଛି, କ'ଣ କହିଛି? Which is the national sports of Japan? Option A chess, B baseball, C judo, D football. ଜାପାନର ଜାତୀୟ ଖେଳର ନାମ କ'ଣ? ନା ଜାପାନର ଜାତୀୟ ଖେଳ କ'ଣ ହେବ? ଚେସ୍, ବେସବଲ୍, ଜୁଡ଼ୋ, ଫୁଟବଲ। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଜୁଡ଼ୋ। ଅପସନ୍ ସି ଜୁଡ଼ୋ ହେଇଯାଉଛି ଜାପାନର ଜାତୀୟ ଖେଳ। ନେକ୍ସଟ କ୍ୱେଶ୍ଚନ୍ 13 number. Which of the following country won Football World Cup maximum time? Which of the following country won Football World Cup maximum time? ନା ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶ ସର୍ବାଧିକ ଥର ଫୁଟବଲ ବିଶ୍ୱକପ୍ ଜିତିଛି? Which of the following country won Football World Cup maximum time? Maximum time. ଏହାର ସଠିକ୍ ଆନ୍ସର୍ ହେଇଯିବ ଜର୍ମାନୀ, ଇଟାଲୀ, ଆର୍ଜେଣ୍ଟିନା, ବ୍ରାଜିଲ। ଏହାର ସଠିକ୍ ଆନ୍ସର୍ ହେଇଯିବ ବ୍ରାଜିଲ। ଅପସନ୍ ଡି ବ୍ରାଜିଲ ହେଇଯିବ। ସବୁଠାରୁ ଅଧିକା କିଏ ଜିତିଛି? ବ୍ରାଜିଲ। ହେଲା। Next question 14 number. Indian Super League ISL, Indian Super League ISL was founded in the year. Indian Super League ବର୍ଷ କେଉଁ ବର୍ଷ ପ୍ରତିଷ୍ଠା ହେଇଥିଲା ବା କେଉଁ ବର୍ଷ ଷ୍ଟାର୍ଟ ହେଇଥିଲା? କେଉଁ ବର୍ଷ ଷ୍ଟାର୍ଟ ହେଇଥିଲା? ନା ଅପସନ୍ ଅଛି 2010, 2011, 2012, 2013। 2010, 2011, 2012, 2013। କେବେ ISL ପ୍ରତିଷ୍ଠା ହେଇଥିଲା? ଅପସନ୍ ଡି 2013ରେ first ever ISL, Indian Super League start ହେଇଥିଲା। Next question 15 number. Which Indian cricketer is also known as the God of Cricket? Which Indian cricketer is also known as the God of Cricket? କେଉଁ ଭାରତୀୟ କ୍ରିକେଟକୁ ଗଡ୍ ଅଫ୍ କ୍ରିକେଟ ବା ଭାରତର ଗୋଟେ ଭଗବାନ, କ୍ରିକେଟର ଭଗବାନ ବୋଲି ମନାଯାଏ? Option A MS Dhoni, B Yuvraj Singh, C Virat Kohli, D Sachin Tendulkar. God of cricket, which person God of cricket କାହାକୁ କୁହାଯାଏ? ଅପସନ୍ ଅଛି ମହେନ୍ଦ୍ର ସିଂ ଧୋନି, ଯୁବରାଜ ସିଂ, C Virat Kohli, D Sachin Tendulkar. God of cricketer ହେଉଛନ୍ତି ସଚିନ ତେନ୍ଦୁଲକର। କିଏ? ସଚିନ ତେନ୍ଦୁଲକର। ଅପସନ୍ ଡି ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ 16 number. Which cricketer had score fastest century in ODI cricket match?
Which cricketer had score fastest century in ODI cricket match? କେଉଁ କ୍ରିକେଟର ODI ମ୍ୟାଚ୍ରେ ଦ୍ରୁତତମ ଶତକ ହାସଲ କରିଛି? ODI match କହିଲେ କ'ଣ? ଯେଉଁ 50 ଓଭର ମ୍ୟାଚ୍ ହୁଏ, ସେଥିରେ ଯେଉଁ 50 ଓଭର କୁହାଯାଏ, ତାହାକୁ ODI match କୁହାଯାଏ, ହେଲା। ତ ସେ ODI ମ୍ୟାଚ୍ରେ କେଉଁ କ୍ରିକେଟର ଫାଷ୍ଟେଷ୍ଟ ସେଞ୍ଚୁରୀ ପିଟିଥିଲେ ବା ଫାଷ୍ଟେଷ୍ଟ ସେଞ୍ଚୁରୀ କରିଥିଲେ? ଅପସନ୍ ଅଛି ବିରାଟ କୋହଲି, ବି କୋରି ଆଣ୍ଡରସନ୍, ସି ସାହିଦ ଆଫ୍ରିଦି, ଡି AB de Villiers. ନା କେଉଁ କ୍ରିକେଟର ODI କ୍ରିକେଟରେ ଦ୍ରୁତତମ ହାସଲ କରିଥିଲେ? ନା ତାର ଅପସନ୍ ହେଇଯିବ ସଠିକ୍ ଆନ୍ସର୍ କେଉଁ କ୍ରିକେଟର? AB de Villiers. AB de Villiers ହେଲା। AB de Villiers ଇଏ କେଉଁ ଦେଶର ଖେଳାଳି? ଇଏ ହେଉଛନ୍ତି ସାଉଥ ଆଫ୍ରିକାର ଖେଳାଳି, ସାଉଥ ଆଫ୍ରିକାର ଯିଏକି AB de Villiers. AB ଡିଭିଲିୟର୍ସକୁ AB de Villiers କରିଥିଲେ ODI କ୍ରିକେଟରେ ଦ୍ରୁତତମ ଶତକ ହାସଲ କରିଥିଲେ। Next question 17 number, When did IPL began? IPL କେବେ ଆରମ୍ଭ ହେଲା? IPL ଯେଉଁ ଇଣ୍ଡିଆନ୍ ପ୍ରିମିୟର ଲିଗ୍, ଯେଉଁ ଭାରତର ଗୋଟିଏ ପ୍ରସିଦ୍ଧ କ୍ରିକେଟ, ଏବେ ଯେଉଁ ଭାରତର ପର୍ବ ପାଳନ କରାଯାଉଛି, ତ କ୍ରିକେଟ IPL ଗୋଟିଏ ମହତ୍ତ୍ୱପୂର୍ଣ୍ଣ, ଭାରତରେ ବର୍ତ୍ତମାନ ସବୁଆଡ଼େ ପ୍ରଚାର ହେଇଗଲାଣି। IPL, Indian Premier League, ତାହା କେବେ ଆରମ୍ଭ ହୋଇଥିଲା? ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଅପସନ୍ ଅଛି 2009, 2008, 2007, 2006। ତ IPL first ହେଇଥିଲା କେବେ? 2008 ମସିହାରେ। କେବେ? 2008 ମସିହାରେ IPL start ହେଇଥିଲା। ନା IPL 2008 ମସିହାରେ ଆରମ୍ଭ ହେଇଥିଲା। ସେଇ ବର୍ଷ 2008 ମସିହାରେ କିଏ ଜିତିଥିଲା? ରାଜସ୍ଥାନ ରୟାଲ୍ସ। କିଏ? ରାଜସ୍ଥାନ ରୟାଲ୍ସ, RR, Rajasthan Royals ଜିତିଥିଲା। କ'ଣ ଜିତିଥିଲା? IPL first time ଜିତିଥିଲା ରାଜସ୍ଥାନ ରୟାଲ୍ସ 2008 ମସିହାରେ। ପହଲା ଫାର୍ଷ୍ଟ ସିଜନରେ କିଏ ଜିତିଲା? କିଏ ଜିତିଲା? ରାଜସ୍ଥାନ ରୟାଲ୍ସ। ରିସେଣ୍ଟଲି 2022ରେ କିଏ ଜିତିଛି IPL? 2022ରେ କିଏ ଜିତିଥିଲା? GT, Gujarat Lions, GT ଜିତିଥିଲା। କାହା ନେତୃତ୍ୱରେ? ନା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ 2012 ମସିହାରେ ଜିତିଥିଲା। 2012, 2022 ମସିହାରେ କାହା ନେତୃତ୍ୱରେ? ଗୁଜରାଟ ବି ହେଇଥିଲା, ହାର୍ଦ୍ଦିକ ପାଣ୍ଡ୍ୟା। ଆଉ ସେ ଯେଉଁ 2008 ମସିହା ହେଇଥିଲା, ସେଇ ବର୍ଷ 2008 ମସିହା ରାଜସ୍ଥାନ ରୟାଲ୍ସ ବି ଜିତିଥିଲା। 2000 first ever IPL champion is RR, Rajasthan Royals. Next question 18 number, Who is known as Mr. IPL? Who is known as Mr. IPL? କାହାକୁ ମିଷ୍ଟର IPL ଭାବରେ କିଏ ଜଣାଶୁଣା? ଫାର୍ଷ୍ଟ ଅଛି ସୁରେଶ ରାଇନା, ବି ବିରାଟ କୋହଲି, ସି AB de Villiers, D bravo. ତ ମିଷ୍ଟର IPL କାହାକୁ କୁହାଯାଏ? ସୁରେଶ ରାଇନା, ବିରାଟ କୋହଲି, AB de Villiers, bravo. ନା ଏହାର ସଠିକ୍ ଆନ୍ସର୍ ହେଇଯିବ ସୁରେଶ ରାଇନା। ସୁରେଶ ରାଇନାଙ୍କୁ କୁହାଯାଏ Mister of IPL, Mister of IPL ହେଲା। Next question 19 number, Which cricketer scored 400 in the 2016 IPL? Which cricketer scored 400 in the 2016 IPL? 2016 ମସିହାର IPLରେ କେଉଁ କ୍ରିକେଟର ଚାରିଟି ଶତକ ହାସଲ କରିଥିଲେ? କେଉଁ କ୍ରିକେଟର ଚାରିଟି ଶତକ ହାସଲ କରିଥିଲେ? ଅପସନ୍ ଅଛି ଫାର୍ଷ୍ଟ ସୁରେଶ ରାଇନା, ବି ବ୍ରେଣ୍ଡନ ମାଇକଲମ୍, ସି ବିରାଟ କୋହଲି, ଡି ଜ୍ୟାକ୍ କାଲିସ୍। ଏହାର ସଠିକ୍ ଆନ୍ସର୍ ହେଇଯିବ କ'ଣ? 2016 ମସିହାରେ କେଉଁ କ୍ରିକେଟର ଚାରିଟି ଶତକ ହାସଲ କରିଥିଲେ? ସୁରେଶ ରାଇନା, ବ୍ରେଣ୍ଡନ ମାଇକଲମ୍, ବିରାଟ କୋହଲି, ଜ୍ୟାକ୍ କାଲିସ୍। ଏହାର ସଠିକ୍ ଆନ୍ସର୍ ହେଇଯିବ ବିରାଟ କୋହଲି। କିଏ? ବିରାଟ କୋହଲି, ଯିଏକି 2016 IPLରେ କ'ଣ ଚାରିଟି ଶତକ ହାସଲ କରିଥିଲେ। ନା ସେ କେଉଁ ଟିମ୍ ଆଡ଼ୁ ଖେଳନ୍ତି? RCB। କେଉଁ ଟିମ୍ ଆଡ଼ୁ? RCB, royal challengers Bengaluru ଆଡ଼ୁ ଖେଳିକି ସେ ଚାରିଟି ଶତକ ହାସଲ କରିଥିଲେ। RCB ଆଡ଼ୁ ଖେଳିକି ସେ ଚାରିଟି ଶତକ ହାସଲ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ 20 number, Who took the first World Cup hat-trick? Who took the first World Cup hat-trick? ନା ପ୍ରଥମ ବିଶ୍ୱକପ୍ ହ୍ୟାଟ୍ରିକ୍ କିଏ ନେଇଛି ବା କିଏ ନେଇଥିଲେ? First World Cup hat-trick, first World Cup hat-trick. Option ଅଛି କର୍ଣ୍ଣ ଶର୍ମା, ବି ଚେତନ ଶର୍ମା, C Glenn McGrath, D Willie Watson. Willie Watson. Karna Sharma, Chetan Sharma, Glenn McGrath, Willie Watson. Willie Watson. କିଏ ଜିତିଥିଲା ନା ଫାର୍ଷ୍ଟ ୱାର୍ଲଡ କପ୍ hat-trick କିଏ ନେଇଥିଲା? କିଏ ନେଇଥିଲା? ଚେତନ ଶର୍ମା, ଅପସନ୍ ବି ଚେତନ ଶର୍ମା। ହେଲା, ଚେତନ ଶର୍ମା ସେ ପ୍ରଥମ ବିଶ୍ୱକପ୍ ହ୍ୟାଟ୍ରିକ୍ ନେଇଥିଲେ। କାହା ବିପକ୍ଷରେ? ନ୍ୟୁଜିଲ୍ୟାଣ୍ଡ। ନ୍ୟୁଜିଲ୍ୟାଣ୍ଡ ବିପକ୍ଷରେ ସେ ଫାର୍ଷ୍ଟ ଏଭର ହ୍ୟାଟ୍ରିକ୍ ନେଇଥିଲେ ଚେତନ ଶର୍ମା। ହେଲା, ଯିଏକି ଭାରତର ଗୋଟେ ମହତ୍ତ୍ୱପୂର୍ଣ୍ଣ ଖେଳାଳି। ହେଲା, ସେ ଫାର୍ଷ୍ଟ ଏଭର କ'ଣ ନେଇଥିଲେ? Hat-trick, world cup hat-trick ନେଇଥିଲେ। ତ ଏମିତି ନୂଆ ଭିଡ଼ିଓ ପାଇବା ପାଇଁ ଆପଣ ଚ୍ୟାନେଲକୁ ସ୍ୱାଗତ କରନ୍ତୁ। ହେଲା, ଆଜି ଜାଣିଲେ ଆମେ ଟପ୍ 20 ଜିକେ, ସ୍ପୋର୍ଟସ୍ ଜିକେ। ପୁଣି ଏକ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ଟପିକ୍ରେ। ହେଲା, ତ ସେତେବେଳେ ପର୍ଯ୍ୟନ୍ତ ରହୁଛି। ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଆପଣ ଚ୍ୟାନେଲକୁ ଆମକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ଭିଡ଼ିଓ ପାଇବା ପାଇଁ।